ଆଉ କେତେ ଅପେକ୍ଷା କରିବି? ଅପେକ୍ଷାଟା ଭାରି କଷ୍ଟଦାୟକ। ମା ଲକ୍ଷ୍ମୀଙ୍କ ସହିତ ତିନି ଥର ଭେଟ ହେଇସାରିଛନ୍ତି। କୋଉ ଦିନ? ଯୋଉଦିନ ହେରା ମା ହେରା ପଞ୍ଚମୀ ଦିନ ହେରା ଗୋହିରୀ ସାଇ ଭିତରେ ଯାଇ ପହଞ୍ଚନ୍ତି ଏବଂ ମୋହଚୂର୍ଣ୍ଣ ବିକିରଣ କରିଦେଲେ ଏବଂ ରଥର କାଠଟିଏ ଭାଙ୍ଗି ଦେଇ ଚାଲି ଆସିଲେ। ସେଦିନ ଜଗନ୍ନାଥ ଟିକେ ଚେତନାକୁ ଫେରିଗଲେ ଏବଂ ଚିନ୍ତା କଲେ, ନାଇଁ ନାଇଁ, ପତ୍ନୀ ଆସିଲାଣି, ମତେ ନିଶ୍ଚିତ ଭାବରେ କ୍ଷୁବ୍ଧ ହେଲାଣି, କୁପିତ ହେଲାଣି, ତାର କୁପିତକୁ ସମ୍ଭ୍ରମ ଦୃଷ୍ଟିରୁ ରକ୍ଷା କରିବା ମୋର କର୍ତ୍ତବ୍ୟ, ତେଣୁ ମୁଁ ଯିବି। ପ୍ରତିଶୋଧ ପରାୟଣା ଲକ୍ଷ୍ମୀ ଭାଙ୍ଗି ଦେଇ ଆସିଲେ ରଥର ଗୋଟିଏ ପଟ୍ଟା। ଆଉ କୋଉଦିନ ଭେଟ ହେଲା? ଯୋଉଦିନ ଆପଣ ଦେଖିଲେ ବାହୁଡ଼ା ଦଶମୀ ଦିନ ମହାପ୍ରଭୁ ଯେତେବେଳେ ଦକ୍ଷିଣାଭିମୁଖ ଯାତ୍ରାରେ ଆସିଲେ, ଠିକ ଶ୍ରୀନଗର ନିକଟରେ ଇଷ୍ଟଦେବୀ ମା ଲକ୍ଷ୍ମୀ ଚାହାଣୀ ମଣ୍ଡପରେ ଅବଲୋକନ କରିଦେଲେ। କହିଲେ, ଆସିଲେ ଆସିଲେ, ମୋର କାନ୍ତ ଆସିଲେ, ପ୍ରାଣ ପ୍ରିୟ ଆସିଲେ, ଚାଲ ଯିବା, ପଚାରିବା କାହିଁକି ମତେ ଛାଡ଼ି ଦେଇ ଯାଇଥିଲେ, କାହିଁକି ଯନ୍ତ୍ରଣା ଦେଇ ଚାଲି ଯାଇଥିଲେ। ସେଇ କଥାକୁ ସ୍ୱୀକାର କରି ଯାଇ ପହଞ୍ଚି ନନ୍ଦିଘୋଷ ରଥର ଚତୁଃପାର୍ଶ୍ୱରେ ଗୋଟିଏ ଥର ପର୍ଯ୍ୟଟନ କରି ପରିକ୍ରମା କରିଛନ୍ତି ଏବଂ କୁପିତ ହେଲା ବେଳେ ଗଜପତି ସ୍ୱୟଂ ନିଜେ ମାନଭଞ୍ଜନ କରେଇଛନ୍ତି। ତାଙ୍କର ମଧ୍ୟସ୍ଥତାରେ ଗଜପତି ପ୍ରକାଶ କଲେ, କହିଲେ, ମା ଆସିଗଲେଣି, ବାବୁ ଆସିଗଲେଣି, ସାନ୍ତେ ଆସିଗଲେଣି, ମଇଲମେ, ତମେ ବ୍ୟସ୍ତ ହୁଅ ନା, ତମେ ଫେରିଯାଅ, ନିଶ୍ଚିତ ମୁଁ କଥା ଦଉଛି ଶୀଘ୍ର ତମ ପାଖରେ ପହଞ୍ଚେଇ ଦେବି। ଏବଂ ଦହିପଟି ମଣୋହି ଆପଣମାନେ ଦେଖିଥିଲେ ସେଦିନ ଦୃଶ୍ୟ, ଦହିପଟି ମଣୋହି ସ୍ୱୀକାର କରି ମା ଜଗଜ୍ଜନନୀ ଆଦ୍ୟାଶଗତି ପରମା ବୈଷ୍ଣବୀ ମା ଲକ୍ଷ୍ମୀ ମାନଭଞ୍ଜନ କରି ଚାଲି ଯାଇଥିଲେ। ଏବଂ ଆଜି ସେଇ ପ୍ରତୀକ୍ଷିତ ଦିନ, ସେଦିନ ଦଶମୀ ଦିନ କଥା ଦେଇ ଆସିଲେ, ଆସିଲେନି, ଏକାଦଶୀ ଦିନ ଆସିଲେ। ଆଜିର ଦିନ ଆଜି ନିଶ୍ଚିତ ଭାବରେ ମୁଁ ପ୍ରତୀକ୍ଷା କରି ରହିଛି, କଥା ଦେଇ ମୋତେ ବାରମ୍ବାର ଭ୍ରମିତ କରିଛନ୍ତି, ବାରମ୍ବାର ଠକିଛନ୍ତି, ତେଣୁ ତାର ପରିସୀମାର ଆବେଗକୁ ମୁଁ ଖଣ୍ଡନ କରିବି। ଦେଖନ୍ତୁ ବଡ଼ ମୈତ୍ରୀ ବଡ଼ଦାଣ୍ଡରେ କିଭଳି ଭାବରେ ରଥତ୍ରୟ ସୁସଜ୍ଜିତ ଭାବରେ ପରିଲକ୍ଷିତ ହେଉଛନ୍ତି। ଯୋଉ ପୀତ ଏବଂ ଲୋହିତ ବସ୍ତ୍ର ଆଚ୍ଛାଦିତ, ଆଉ ଗୋଟିଏ ପାର୍ଶ୍ୱରେ କୃଷ୍ଣ ଏବଂ ଲୋହିତ, ଆଉ ଗୋଟିଏ ପାର୍ଶ୍ୱରେ ନୀଳ ଲୋହିତ, ଏହି ବସ୍ତ୍ର ଆଚ୍ଛାଦିତ। ଏପଟେ ଗୁମୁଟ ଦ୍ୱାର ପୁଷ୍ପ ସଜେଇ ହେଇଯାଇଛନ୍ତି, ପୁଷ୍ପ ଦ୍ୱାରା ସ୍ୱାଗତ ସମ୍ଭାଷଣ ବାଢୁଛନ୍ତି। ସତେ ଅବା ମହାପ୍ରଭୁ ଏହି ପୁଷ୍ପର ହିଲ୍ଲୋଳାୟିତ ଗତି ଭିତରେ ମହାପ୍ରଭୁଙ୍କୁ ସ୍ୱାଗତ ସମ୍ଭାଷଣ କରିବା ଛଳରେ ଆବେଗାତ୍ମକ ପ୍ରତୀକ୍ଷାରେ ସମସ୍ତେ ଚାହିଁଛନ୍ତି। କାରଣ ଏ ପୁଷ୍ପ ଭିତରେ ତ ଲକ୍ଷ୍ମୀଙ୍କର ସତ୍ତା ଥାଏ, ପୁଷ୍ପେଷୁ ବସତେ ଲକ୍ଷ୍ମୀ ନ୍ୟାୟରେ। ଏପଟେ ଆମେ ଦେଖୁଛେ 22 ପାବଛର ଗୋଟିଏ ଗୋଟିଏ ପାବଛ ଅତିକ୍ରମ କରି ବଡ଼ବାଡ଼ର ସାମନ୍ତ ବଳିଆର ଭୁଜ ବଳରାମ ମହାକର୍ଷଣ ଶକ୍ତିର ଆରାଧିତ ପ୍ରତୀକ ଧୀର ମନ୍ଥର ଗତିରେ ଯାଉଛନ୍ତି। କାରଣ ତାଙ୍କ ଭିତରେ ମଧ୍ୟ ଭୟ ଅଛି, ଆରେ ମୋର ଭାଇ ବୋଉଟା କ୍ରୋଧାନ୍ୱିତ ହେଇଛି, ଭାଇଟା ଉପରେ କଳି କରିବ, ଅଜଟ କରିବ, ଭାଇଟା ମୋର ମନୁଆ କ୍ରୋଧୀ, ଯଦି ଗଣ୍ଡଗୋଳ ହେଇଗଲା, ଦାମ୍ପତ୍ୟ କଳହ ହେଇଗଲେ ସରିଯିବ। ତେଣୁ ପାରିବାରିକ ଜୀବନରେ ସୁସ୍ଥତା ଆଣିବା, ସୁସ୍ଥତାର ପରିଭାଷାକୁ ପରିବ୍ୟାପ୍ତ କରିବା, ଏହା ହିଁ ଏକମାତ୍ର କାମ୍ୟ। ସେହି ଦୃଷ୍ଟିଭଙ୍ଗୀକୁ ଅନ୍ତରାଳ ଭିତରେ ସ୍ୱୀକାର କରି ବଳରାମ ମତ୍ତ ଗଜ ଠାଣିରେ ଧୀରେ ଧୀରେ ଢଳି ଢଳି ଝୁଲି ଝୁଲି ଆଗକୁ ପଛକୁ ବାଁକୁ ଡାହାଣକୁ ଚତୁର୍ଦିଗକୁ ଟିକେ ପରିଲକ୍ଷିତ କରି ଦଇତା ମାନଙ୍କର କିଏ ସ୍କନ୍ଦାରୂଢ଼ କରିଛନ୍ତି, କିଏ ପିଠି ଉପରେ ହାତ ଦେଇ ଦେଇଛନ୍ତି, କିଏ ତାଙ୍କର ଭୁଜଦ୍ୱୟକୁ ଆଲିଙ୍ଗନ ମୁଦ୍ରାରେ ଧାରଣ କରିଛନ୍ତି। ଏଇଭଳି ଭାବରେ ଧୀରେ ଧୀରେ ମନ୍ଥର ଗତିରେ ମତୁଆଲା ହାତୀ ଭଳି, ମତଗଜ ହସ୍ତି ଭଳି କିଭଳି ଭାବରେ ମାତଙ୍ଗିନୀର ଠାଣିରେ ଭଗବାନ ବିରାଜିତ କରୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଗତିଶୀଳ ପ୍ରକ୍ରିୟାର ଏକ ବଳିଷ୍ଠ ନିଦର୍ଶନ ଆସିଲା ପରେ ମା ପ୍ରତୀକ୍ଷା କରିଛନ୍ତି। ଏପଟେ ଦେଖନ୍ତୁ ସୁଭଦ୍ରିକା ନିର୍ଲିପ୍ତା ଗୁପ୍ତ ଦେହା ଭୁବନ ଜନନୀ, ତିନି ଭୁବନର ଜନନୀ, ଇଏ ଆଜି ଟିକେ ଶଙ୍କିତ, ଆଜି ଟିକେ ଭୟାତୁର, ଆଜି ଟିକେ ସମ୍ଭ୍ରମ ତାର ଚେତନାକୁ ରକ୍ଷା କରିଛନ୍ତି। ମା ଟିକେ ଦୁଃଖରେ ମ୍ରିୟମାଣ ହଉଛନ୍ତି, କାରଣ ଆଜି ରାଗିବ। ଆଜି କିଏ ରାଗିବେ? ମା ଲକ୍ଷ୍ମୀ ସାନ୍ତାଣୀ ସାକ୍ଷାତ ରାଗିବେ। ମୋ ଭାଇର ପତ୍ନୀ ଯେତେବେଳେ କୁପିତ ହବ, କାରଣ ଯେହେତୁ ବାପ ଘରେ ରହିଛି, ବାପ ଘରେ ରହିଲେ ସାମାଜିକ ନିନ୍ଦା ଟିକେ ମିଳେ, ଶାଶୁ ଘରକୁ ଛାଡ଼ିଗଲେ ବାପ ଘର ଭିତରେ କାଳାତିକ୍ରମ କଲାବେଳେ ନିଶ୍ଚିତ ଭାବରେ ଟିକେ ନିନ୍ଦା ମିଳିବ। ଏଇ ନିନ୍ଦାରେ ମଧ୍ୟ ସିଏ ମ୍ରିୟମାଣ ହେଇଯାଇଛନ୍ତି। ଏପଟେ ଦେଖନ୍ତୁ, କାମପାଳ ହଳାୟୁଧ ରେବତୀ ରମଣ ହଳ ମୁସଳ ଲାଙ୍ଗଳ ଧାରଣ କରିଥିବାର ଶୋଭାବର୍ଦ୍ଧନକାରୀ କୃଷି ବୀଜର ପ୍ରତୀକ। ଭାଇ, ଏ ଜଗତକୁ ଚାଷ ଏବଂ କୃଷି କାର୍ଯ୍ୟ ପାଇଁ ଯେ ତ୍ୱରାନ୍ୱିତ ଭାବାବେଗ ଭିତରେ ପରାମର୍ଶ ଦିଅନ୍ତି, ସେ ଆଉ କେହି ନୁହନ୍ତୁ, ସାକ୍ଷାତ ବଳରାମ। ଦେଖନ୍ତୁ, ଢଳି ଢଳି ଝୁଲି ଝୁଲି ଯାଉଛନ୍ତି। କିଭଳି ଭାବରେ ୟାଙ୍କର ଗତି, କିଭଳି ଭାବରେ ଆଙ୍କର ପ୍ରୀତି, କିଭଳି ଭାବରେ ଆଙ୍କର ଠାଣି, ସୁନ୍ଦର ଭାବରେ କବିମାନେ ପରିକଳ୍ପନା ଭାବନାକୁ ଆଖି ଆଗରେ ରଖି ବର୍ଣ୍ଣନାତ୍ମକ ଶୈଳୀରେ ପରିପ୍ରକାଶ କରନ୍ତି। ଇଏ ସାକ୍ଷାତ ବଳରାମ କେମିତି ଦେଖାଯାଆନ୍ତି ନା, ମତ ଗଜ ଠାଣି ଯାର ଶୋଭା ଦିଶେ ପରା, ଇଏ ତିନି ପୁର ସେ ବଳରାମ ହେ, ଶକ୍ତିରେ ଅଟନ୍ତି ସାର ସେ ବଳରାମ ହେ। ଇଏ ତ୍ରିଭୁବନର ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ଭୂଲୋକ, ସ୍ୱଲୋକ, ମହଲୋକ, ଇଏ ସମସ୍ତେ ଯାହାଙ୍କର ପ୍ରକମ୍ପିତ ଗତି ଭିତରେ ବିକ୍ଷିପ୍ତ ହେଇଯାଆନ୍ତି। ଏପଟେ ମା ସୁଭଦ୍ରିକା ଶଙ୍କିତ ମୁଦ୍ରାରେ, ଆଶଙ୍କିତ ମୁଦ୍ରାରେ, ଭୟଭୀତ ମୁଦ୍ରାରେ ଅବଲୋକନ କରୁଛନ୍ତି। ଇଏ ତ ବିସର୍ଗା ନନ୍ଦାସ୍ତନାକା ଶକ୍ତି, ଯାହାକୁ ନୀଳତନ୍ତ୍ରରେ ଯୋଉ ଦେବୀଙ୍କର ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଜଣେ କେହି ଭକ୍ତ ନିଜକୁ ଦେବଦାସୀ ରୂପରେ ସୁସଜ୍ଜିତ କରି ମହାପ୍ରଭୁଙ୍କ ଆସରରେ କମନୀୟ ଠାଣିରେ, କମନୀୟ ମୂର୍ତ୍ତିରେ, କମନୀୟ ଭାବରେ, କମନୀୟ ଭଙ୍ଗୀରେ ନୃତ୍ୟ ପରିବେଷଣ କରି ଆମୋଦିତ କରିବାର ପ୍ରୟାସ କରୁଛନ୍ତି ମହାପ୍ରଭୁଙ୍କୁ। କାରଣ ଏ ବୃନ୍ଦାବନ ଲୀଳୟା ମଧୁର୍ପ ମାଧୁର୍ଯ୍ୟ ଲୀଳା କୃତମ, ମାଧୁର୍ଯ୍ୟ ଲୀଳାର ସମନ୍ୱୟ ଆବେଗ ଭିତରେ ଯେ ପରିଦୃଶ୍ୟ ହୁଅନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପରମ ବ୍ରହ୍ମ ନୀଳାଦ୍ରି କଟକର ମଧୀଶ୍ୱର ସାକ୍ଷାତ ମହାପ୍ରଭୁ ଜଗନ୍ନାଥର ସେ କେନ୍ଦ୍ର ମୌଳି ଠାକୁର ରସରାଜ ରସକେନ୍ଦ୍ର ମୌଳି। ତାଙ୍କରି ପାଖରେ ନୃତ୍ୟ କରିବା ଭକ୍ତ ସମୁଦାୟ ବ୍ୟଗ୍ରତାର ଭାବନାରେ 22 ପାବଚ୍ଛ ଅତିକ୍ରମ କରି ଯେତେବେଳେ ବଳଭଦ୍ର ପ୍ରବେଶ କରୁଛନ୍ତି, ଆପଣମାନେ ଦେଖନ୍ତୁ, ଇଏ ତ ଏକ ଅନନ୍ୟ ବିଭବ, ଅନନ୍ୟ ରୂପ, ଅନନ୍ୟ ଭାବ, ଅନନ୍ୟ ଗମ୍ଭୀରାତ୍ମକ ଚେତନାର ଦୃଷ୍ଟିଭଙ୍ଗୀର ଅନ୍ତରାଳ ଭିତରେ ଦୃଶ୍ୟମାନ ହେଉଛନ୍ତି। କଣ ସତରେ ବଳରାମ? ଇଏ କଣ ସତରେ ସେଇ ଲକ୍ଷ୍ମଣ ରୂପରେ ଆବିର୍ଭୂତ ହେଇଥିଲେ? ଇଏ କଣ ପ୍ରକୃତ ଶଙ୍କର୍ଷଣ? ଇଏ କଣ ପ୍ରକୃତ ଶିବ ତତ୍ତ୍ୱର ଆରାଧ୍ୟ ପ୍ରତୀକ? ନା ହଁ, ଇଏ ସମସ୍ତ ଚେତନାର ଉର୍ଦ୍ଧ୍ୱ ଭିତରେ ଯିଏ ବିରାଜିତ ହୁଅନ୍ତି। ଏପଟେ ଆମେ ଦେଖୁଛେ ମା ସୁଭଦ୍ରା ଧୀରେ ଧୀରେ ସେ ମଧ୍ୟ ଗତି କରିବେ। ତାଙ୍କର ଗତିଶୀଳ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଭକ୍ତ ସମୁଦାୟ ଦଇତା ସେବକମାନେ ଏକତ୍ରିତ ଭାବରେ ସମବେତ ହୋଇ କିଭଳି ଭାବରେ ଲାଗିଛନ୍ତି ଦେଖନ୍ତୁ। ଭକ୍ତ ସମୁଦାୟ ମହାପ୍ରଭୁଙ୍କର ଯୋଉ ଲକ୍ଷ୍ମୀ ନାରାୟଣଙ୍କର ଚତୁଚକ୍ଷୁ ମିଳନ ହେଇଯାଏ, ଏ ଦୁର୍ଲଭ ଦୃଶ୍ୟକୁ ଅବଲୋକନ କରିବା ପାଇଁ ଆସିଛନ୍ତି। ଶାସ୍ତ୍ରବିତ୍ମାନେ କହନ୍ତି, ତତ୍ତ୍ୱବିତ୍ମାନେ କହନ୍ତି, ଏଇ ଦୁର୍ଲଭ ଦୃଶ୍ୟକୁ ଅବଲୋକନ କରିଲେ ତାହା ପାରିବାରିକ ଜୀବନରେ ସଜ୍ଜନ ଆଜି କହି ରଖୁଛୁ ଯେ ଆଜି ଯଦି କୌଣସି ପାରିବାରିକ ଜୀବନରେ ଦାମ୍ପତ୍ୟ କଳହ ଥାଏ, ଆଜିର ଦିନରେ ଆପଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଯାଆନ୍ତୁ। କାହାର ସ୍ୱାମୀ ପଥଭ୍ରଷ୍ଟ ହେଇଛି, କାହାର ସ୍ତ୍ରୀ ପଥଭ୍ରଷ୍ଟ ହେଇଛି, ସମସ୍ତେ ଆଜି ଏକତ୍ରିତ ଭାବରେ ଆପଣ ଜଗନ୍ନାଥଙ୍କ ପାଖରେ ଶରଣ ପଶନ୍ତୁ, ମାଙ୍କୁ ଟିକେ ଡାକି ଦିଅନ୍ତୁ, ଦେଖିବେ ଆପଣଙ୍କର ଦାମ୍ପତ୍ୟ ଜୀବନର ସୁଖ ସ୍ୱଚ୍ଛନ୍ଦତା ଫେରି ଆସିବ, ଆହ୍ଲାଦିତ ଭାବନା ଫେରି ପାଇବ, ଆପଣଙ୍କ ପରିବାର ମଧ୍ୟ ବୈକୁଣ୍ଠ ହେଇଯିବ। କାରଣ ଶାସ୍ତ୍ର ପରା କୁହେ, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେହି ଘର। ସେଇ ଘର ବୈକୁଣ୍ଠ ସହିତ ସମାନ। ପରସ୍ପର ଭିତରେ ମିତ୍ର ଭାବ ଥିବ, ଆମୋଦ ଭାବ ଥିବ, ପ୍ରମୋଦ ଭାବ ଥିବ, ପାରିବାରିକ ଶୃଙ୍ଖଳା ଥିବ। ଆପଣ ଦେଖିବେ ପାରିବାରିକ ଶୃଙ୍ଖଳା ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର କମନୀୟ ନେତ୍ର ସତେ ସତେ ଆଜି ଦର୍ଶନ ଦଉଛନ୍ତି ମହାପ୍ରଭୁ।